ଚାରିଟେବୁଲ ଟ୍ରଷ୍ଟର 46ତମ ସ୍ୱାସ୍ଥ୍ୟ ସେବା ଶିବିର କନ୍ଧମାଳ ଜିଲ୍ଲା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶଙ୍କରଖୋଲା ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା ଓ ସମ୍ବଲପୁରର 25 ଜଣ ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣରେ ଯଥା ଇସିଜି ଓ ବିଭିନ୍ନ ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇ ରୋଗ ନିରୂପଣ ହେବା ସହ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ରରୋଗ ଓ କିଡନୀ ରୋଗ, ଶିଶୁ ରୋଗ ଭେଷଜ, ହୃଦରୋଗ, ଚର୍ମ ଓ ଯୌନ, ଚକ୍ଷୁ ଏବଂ ଦନ୍ତରୋଗ ଇତ୍ୟାଦିର ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ଓ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟ ସେବା ଶିବିର ରବିବାର ସକାଳ 8ଟା 30 ଘଟିକାରୁ ଦିବା 1 ଘଟିକା ମଧ୍ୟରେ ରୋଗୀଙ୍କ ନାମ ପଞ୍ଜୀକରଣ କରାଯିବା ପରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଶିଶୁଙ୍କଠାରୁ ଆରମ୍ଭ କରି ଶତାୟୁଙ୍କ ପର୍ଯ୍ୟନ୍ତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏହି ଶିବିରକୁ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କନ୍ଧମାଳ ସିଡିଏମ୍ ମନୋଜ କୁମାର ଉପାଧ୍ୟାୟ ଯୋଗ ଦେଇଥିଲେ। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡାକ୍ତର ଦତ୍ତେଶ୍ୱର ହୋତା ଶିବିର ପରିଚାଳନା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଗୋଧନେଶ୍ୱର ହୋତା ଏବଂ ସମ୍ପାଦକ ରାଜେଶ୍ୱର ହୋତା ସହାୟକ କରିଥିଲେ। ଟ୍ରଷ୍ଟ ତାର ରୋଗୀ ସେବାକୁ ଅବ୍ୟାହତ ରଖିଛି। ରାଜ୍ୟର ଦୁର୍ଗମ ଏବଂ ଆଦିବାସୀ ଅଧ୍ୟୁଷିତ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା ଶିବିର ପ୍ରାୟ ଅପହଞ୍ଚ ଥିବା ଅଞ୍ଚଳରେ ମାଗଣା ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯାଇପାରୁଛି। ରାଜ୍ୟରେ 30 ଜିଲ୍ଲା ପରେ ଏକ ସ୍ୱତନ୍ତ୍ର ଶିବିରମାନ କରାଯାଇଛି। ଡାକ୍ତର ହୋତା ନିଜ ବାପା ମାଙ୍କ ନାମରେ ଏହି ଟ୍ରଷ୍ଟ ଗଠନ କରି ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଚାଲିଛନ୍ତି।
ଔଷଧ ନେଇଯିବ, ଟିକେ ଉଷୁମ ପାଣି ଲୁଣ ପକେଇ କୁଳି କରିବେ, ଲୁଣ ପକେଇ ବୁଝିବନି।
ମେସିନ୍ ଲଗାନ୍ତୁ ଟିକେ ନାକୁ, ମେସିନ୍ ଛଡ଼ା ବାଟ ନାହିଁ ଆଜ୍ଞା, ବୁଝିଲେ? ମେସିନ୍ ଇଏ କଲା ପରେ
ହେଲା, ତମେ ଔଷଧ ଖାଇବ ଏଇଟା କିଣିବ ବା ଭୁଲବାଣୀ ମେଡ଼ିସିନ ଦବ ତିନିଟା।
ଆ କରନ୍ତୁ, ଆ।
ତିନିଟା।
ଆ।
ତିନିଟା ବଟିକା ବୁଧବାର, ତିନିଟା ବଟିକା ରବିବାର, ହେଲା? ଖାଇଲା ପରେ, ବୁଝିଲ?
These are very essential for
Pre-operative evaluation, those patients high risk groups, those who are undergone surgery, previously been done, and they usually landed into most of complications.
This is what ଆପଣ ସେ ବିଷୟରେ ଟିକେ what is so accordingly this is going to give a calculation will be there, and on that they will give it. Then they like the FEV1, B2, so they go for that.
ଚଷମା ନେବି ଯାଆନ୍ତୁ। ଆସ, ତମେ ପଳେଇ ଆସ, ସବୁ ପଳେଇ ଆସ। ଏଠି ବସ।
ହେଲା, ସେତିକି। ମେଡ଼ିସିନଟା ସେଇଠି ନେଇଯିବ।
ଅପରେସନ୍ କେବେ ହେଇଥିଲା?
ଉଦ୍ଧବ କହର।
କେତେ ମାସେ ତଳେ କି 2 ମାସ ତଳେ କିଛି?
ଗଙ୍ଗାଧର ସାହୁ, ଗଙ୍ଗାଧର ସାହୁ, ବନ୍ଧର ଚର୍ମ ରୋଗ ଗୁଡ଼ାକ ବାହାରୁଛି।
ଏଇଟା ଚର୍ମ ବିଭାଗ ଦେଖେଇବ କି?
ଚର୍ମ ରୋଗ, ହଁ।
ସାର୍, ଚର୍ମ ବିଭାଗ ଦେଖେଇବେ।
ଆପଣଙ୍କୁ କେତେ ବର୍ଷ ହେଲାଣି?
105।
ଏଟା ଦିନକୁ ଦୁଇଥର ଖାଇସାରି ଖାଇବ। ହେଲା, ଏଟା ଦିନକୁ ଗୋଟେ ଖାଇବ ଖାଇସାରିକି, ଆଉ ଏଇଟା କାନରେ ପକେଇବ।
ଝାଡ଼ା ପତଳା ହେବା ପାଇଁ ମେଡ଼ିସିନ ଦେଇଦେବି। କିନ୍ତୁ କୁନ୍ଥେଇବାକୁ ପଡ଼ୁଥିବ ନା ଟିକେ ନ କୁନ୍ଥେଇକି ହେଇଯାଉଛି।
ଆଉ ଏ ହାତ, ଗୋଡ଼ ହାତ ସବୁ କୁଣ୍ଡେଇ ଲାଗୁଛି।
ଏଟା କାହାର?
ମା ମାନଙ୍କୁ ଦେଇଛନ୍ତି।
ଏ କାହାର ଏଇଟା?
ନା କ'ଣ?
ନାଇଁ, କାହାର ଏଇଟା? And most of the time when you go to tribal area, you find lot of women coming for this. Lot of women. Lot of women.
ବୁଝେଇକି ପଠେଇବା ଆପଣ।
ସବୁ ବୁଝାଉଛନ୍ତି। ଟିକେ ରୁହ। ଚେୟାରମ୍ୟାନ୍ ଆସ ଗୋଟେ।
ନାଇଁ, ମୁଁ
ଗୋଟେ ଦିଅ, ଗୋଟେ ପ୍ୟାକେଟ୍ ଦିଅ।
ଆଜ୍ଞା, ମୋ ନାଁ ହେଉଛି ରତନ ମଲ୍ଲିକ, ADC chairman, Kandhamal. ମୁଁ ଆଜି ଏ ଶଙ୍କରାଖୋଲକୁ ଆସିକି ଦେଖିଲି, ଏ ଯେଉଁଟା ମେଗା ହେଲ୍ଥ କ୍ୟାମ୍ପ ଯେଉଁ କଲେଜ ଶଙ୍କରାଖୋଲଠାରେ ହେଉଛି, ବିଭିନ୍ନ ଅଞ୍ଚଳର, ଗ୍ରାମାଞ୍ଚଳର ଆଦିବାସୀ, ହରିଜନ, ଗରିବ ଅଞ୍ଚଳର ଭାଇ ଓ ଭଉଣୀମାନେ ଆସିକିରି ଏତେ ସେବା ପାଉଛନ୍ତି ବିଭିନ୍ନ ଯେଉଁ ବିଭାଗରୁ।
ନାମ ପଞ୍ଜୀକୃତ କରିକିରି ସେମାନେ ସେବା ପାଉଛନ୍ତି। ତ ମୁଁ ନିଜେ I side ଦେଖାଇଲି, ଦେଖାଇଲା ପରେ ଚଷମା ମଧ୍ୟ ମୁଁ ପାଇପାରିଲି। ସେପରି ଭାବରେ ଆମର କନ୍ଧମାଳବାସୀ ତରଫରୁ ମୁଁ ଧନ୍ୟବାଦ ଦେବି ଏଇ ହେଲ୍ଥ କ୍ୟାମ୍ପ ପାଇଁ।
ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଏକ ହେଲ୍ଥ କ୍ୟାମ୍ପ, ମେଗା ହେଲ୍ଥ କ୍ୟାମ୍ପ ହେଇଥିଲା, କ'ଣ କ'ଣ ହେଇଥିଲା, କ'ଣ କହିବେ?
ଆଜି ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ଏଇ ଶଙ୍କରାଖୋଲରେ ଗୋଟିଏ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି ଏବଂ ସେଥିରେ ଆପଣଙ୍କର ଫ୍ରି ସ୍ପେଶାଲିଷ୍ଟ ତଥା ସୁପର ସ୍ପେଶାଲିଷ୍ଟ ସର୍ଭିସ୍ ସହିତ ଫ୍ରି ମେଡ଼ିସିନ୍ସ ତଥା ଫ୍ରି ଡାଇଗ୍ନୋସିସ୍ ସବୁ ପ୍ରକାର ଫ୍ୟାସିଲିଟି କରାହେଇଛି। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏଠି ଲୋକମାନେ ବହୁତ ପୁଅର, ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଏଇ ମେଗା ହେଲ୍ଥ କ୍ୟାମ୍ପରେ ସମସ୍ତ ପ୍ରକାର ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ସର୍ଭିସ୍ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି ଏବଂ ସେଥିଲାଗି ମୁଁ ନିଶ୍ଚିତ ଭାବରେ ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରପର୍ସନ୍ ଏବଂ ତାଙ୍କ କର୍ମକର୍ତ୍ତାଙ୍କୁ ମୁଁ ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଫ୍ୟୁଚରରେ ଏଇ ଜିଲ୍ଲାରେ ଅନ୍ୟ ଜାଗାରେ ବି ଏଇ କ୍ୟାମ୍ପର ଆୟୋଜନ କରିବା ସେମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଗ୍ରାମାଞ୍ଚଳରେ ବହୁତ ରୋଗୀ ମଧ୍ୟ ଆସିଛନ୍ତି, ଦେଖି ବହୁତ ଖୁସି ଅଛନ୍ତି। ହଁ ସାର୍, ଆପଣଙ୍କ ନାଁ?
ଟିକେ ଟିକେ ଟିକେ।
ସାର୍।
ଯିବା ରୋଲିଂ।
ହଁ ସାର୍, ଆପଣଙ୍କ ନାଁ?
ମୁଁ ଡକ୍ଟର ଦତ୍ତେଶ୍ୱର ରଥା, ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ପୃଷ୍ଠପୋଷକ। ଏହି ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ବିଗତ 18 ବର୍ଷ ଧରି ବିଭିନ୍ନ ଦୂରଦୂରାନ୍ତ, ଉପାନ୍ତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏଇଭଳି ଭାବରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠାନ କରୁଅଛି। ଏହି ସ୍ୱାସ୍ଥ୍ୟ ଶିବିର 2005 ମସିହାରୁ ଆମେ ଆରମ୍ଭ କରିଛୁ। ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟର ଲକ୍ଷ୍ୟ ଏହା ଥିଲା ଯେ ଦୂରଦୂରାନ୍ତରେ ଯେଉଁଠି ରୋଗୀମାନଙ୍କ ପାଖରେ ସାଧାରଣ ସୁବିଧା ମଧ୍ୟ ଅପହଞ୍ଚ, ସେଇ ଜାଗାରେ କେମିତି ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବୁ। ଏଇଟା ଆମର 46ତମ କ୍ୟାମ୍ପ। ଏଇ 46ତମ କ୍ୟାମ୍ପରେ ଏ ଶଙ୍କରାଖୋଲ ଅଞ୍ଚଳରେ ବହୁଳ ଭାବରେ ଲୋକ ଆସିଛନ୍ତି। ମୁଁ ଦେଖୁଛି ଯେ ଲୋକମାନେ ମଧ୍ୟ ବହୁତ ଅସହାୟ ଅଛନ୍ତି, ଟିକେ ଗରିବ ଶ୍ରେଣୀୟ ଲୋକ ଅଛନ୍ତି। ସେମାନଙ୍କୁ ଆମେ ପଞ୍ଜୀକରଣ କରି ତାଙ୍କର ନିଦାନ କଲା ପରେ, ଡାକ୍ତର ଦ୍ୱାରା ପରୀକ୍ଷାପତ୍ର ହେଲା ପରେ ତାଙ୍କୁ ମେଡ଼ିସିନ ଦେଉଛୁ, ତାଙ୍କୁ ବେଲ୍ଟ ମଧ୍ୟ ଦେଉଛୁ। ଯେଉଁଠି ଫିଜିଓଥେରାପି ଦରକାର ଅଛି, ଫିଜିଓଥେରାପି ଶିଖାହେଉଛି। ଯଦି ଆଖିର କିଛି ଅସୁବିଧା ଅଛି, ତାଙ୍କୁ ଚଷମା ମଧ୍ୟ ପ୍ରଦାନ କରାହେଉଛି ଏବଂ ସର୍ବୋପରି ତାଙ୍କୁ ମେଡ଼ିସିନ ଦେଇକରି ତା ସହିତ ଖାଦ୍ୟ ମଧ୍ୟ ଆମେ ଦେଉଛୁ। ବିଶେଷତ୍ୱ ଏଇ କ୍ୟାମ୍ପର ହେଲା ଯେ ଏଇ ଅଞ୍ଚଳରେ ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନଙ୍କ ପାଖରେ ଯଦିଓ ସ୍ୱାସ୍ଥ୍ୟ ସେବା ସୁବିଧା ଅଛି, ତଥାପି ଆଧୁନିକ ସ୍ୱାସ୍ଥ୍ୟ ସେବାର ଦରକାର ରହୁଛି ସବୁବେଳେ ତାଙ୍କ ପାଖରେ। ଏଇ ଯେଉଁ ଆଧୁନିକ ସ୍ୱାସ୍ଥ୍ୟ ସେବା ଭିତରେ ଆମେ ଏଇଠି ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟି, ଯେମିତିକି ସୁପର ସ୍ପେଶିଆଲିଟି ଆମର କାର୍ଡ଼ିଓଲୋଜି ହେଉ, ନେଫ୍ରୋଲୋଜି ହେଉ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ହେଉ ଏବଂ ବିଭିନ୍ନ ପ୍ରକାରର ସ୍ପେଶିଆଲିଟିରେ medicine, surgery, orthopaedics, physiotherapy, eye, ENT ସବୁ ବିଭାଗର ଡାକ୍ତରଙ୍କୁ ନେଇକି ଆସିଛୁ। କଟକ, ଭୁବନେଶ୍ୱର, ସମ୍ବଲପୁର ଡାକ୍ତରମାନେ ଆସିଛନ୍ତି ମେଡ଼ିକାଲ କଲେଜ ଅନୁଷ୍ଠାନମାନଙ୍କରୁ ଏବଂ ସେମାନଙ୍କର ସହାୟତାରେ ଗଲା ଦୀର୍ଘ 18 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଧୁନିକ ସ୍ୱାସ୍ଥ୍ୟ ସେବା କେମିତି ରୋଗୀର ଦ୍ୱାରଦେଶରେ ଆମେ ପହଞ୍ଚାଇ ପାରିବୁ, ଏହି ଆଭିମୁଖ୍ୟରେ ଏହି ଟ୍ରଷ୍ଟର ଗଠନ କରାହେଇଛି ଏବଂ ଆମର ବିଶ୍ୱାସ ଯେ ଲୋକମାନେ ଏହି ପ୍ରକାର ସାହାଯ୍ୟ, ଯେଉଁ ମେଡ଼ିକାଲ ସାହାଯ୍ୟ ପାଉଛନ୍ତି, ସେଇଥିରେ ଉପକୃତ ହେଉଛନ୍ତି।
ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ସହଯୋଗ ମିଳିଥିଲା, କ'ଣ କହିବେ?
ଆମେ ଯେଉଁଠି ବି କ୍ୟାମ୍ପ କରୁ, ସବୁବେଳେ ଜିଲ୍ଲା ପ୍ରଶାସନର ସହାୟତାରେ ହିଁ କରିଥାଉ। ଜିଲ୍ଲା ପ୍ରଶାସନ ଆମକୁ ବହୁଳ ଭାବରେ ସାହାଯ୍ୟ କରନ୍ତି। ନିଜେ କଲେକ୍ଟର ଆସି ନିଜେ ଉଦ୍ଘାଟନ କଲେ, CDM ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେମାନେ ସବୁ ପ୍ରକାର ଲଜିଷ୍ଟିକ୍ ସପୋର୍ଟ ଆମକୁ ଯୋଗାନ୍ତି ଏବଂ ଏନକରେଜ୍ କରନ୍ତି ଯେ ତାଙ୍କ ଏରିଆରେ ଆହୁରି ମଧ୍ୟ ଆଗକୁ କ୍ୟାମ୍ପ କରିବା ପାଇଁ। ଆମେ ଜିଲ୍ଲା କର୍ତ୍ତୃପକ୍ଷ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।